Hey guys, welcome back to my channel. Good morning to everyone, guys. So ଆଜି ବର୍ତ୍ତମାନ ବହୁତ ଜଲ୍ଦି ଉଠି ଯାଇଛି। I mean, ଏବେ ବର୍ତ୍ତମାନ ଟାଇମିଂ ହେଇଗଲାଣି ସକାଳ 6ଟା, ବଟ୍ 9ଟାରେ ଉଠେ। ଆଜି ଏଥିପାଇଁ ଜଲ୍ଦି ଉଠିଛି, ବାପାର ତ ବାପାଙ୍କର ଆଜି ଶ୍ରାଦ୍ଧ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ସବୁ କାମ କରିବାକୁ ପଡ଼ୁଛି ମୋତେ। ଆଣ୍ଡ ବୋଉ ଆଣ୍ଡ ସାନ ଭାଇ ସମସ୍ତ କାମ କରୁଛନ୍ତି। ସୋ ଗାଇସ୍, ଆଜି ପୁରୀ ଛାଣୁଛି, ତ ବୋଉ ସେପଟେ ଅଛି, ତ ମୁଁ ଏପଟେ ତିଆରି କରିଦେଉଛି କେବଳ ଚୁଲିରେ। ଏଇଥିପାଇଁ ଚୁଲିରେ କଲେ ଚୁଲିରେ ଖାଇବା ଟେଷ୍ଟ ବହୁତ ବଢ଼ିଆ ଲାଗିବ, ତ ସେଇଥିପାଇଁ ଚୁଲିରେ ପୁରୀ ଟଣା ହେଉଛି। ଆଣ୍ଡ ଏଇଥିପାଇଁ ଗ୍ୟାସ୍ରେ ଏତେ ଟେଷ୍ଟ ଆସିବନି ବୋଲି, ତ ସେଇଥିପାଇଁ ପୁରୀରେ ଚୁଲିରେ ଟଣା ହେଉଛି। ବଟ୍ ଆପଣମାନଙ୍କ ସହିତ ଗପେଇ ଗପେଇ ମୋର ଇଏ ହେଇଯିବ, ପୋଡ଼ିଯିବ। ମୁଁ କରିସାରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସୋ ଆକ୍ଚୁଆଲି ଆଜି ପୁରୀ ଏଇଥିପାଇଁ କରାହେଉଛି, ବାପାଙ୍କର ଆଜି, ତ ସେଥିପାଇଁ ପୁରୀ ତିଆରି ହେଉଛି। ବର୍ତ୍ତମାନ ପୁରୀ ତ ଗୋଟେ ମୋର ହେଇଗଲାଣି। ସୋ ଏପଟେ ସାଇଡ଼୍ରେ ବି ଅଛି ଛଣା ହେଇକି ଆଣ୍ଡ ଇଏ ବେଲା ହେଇକି। ସୋ ଏବେ ବନାଯାଉଛି। ଚୁଲିର ଟେଷ୍ଟଟା ବହୁତ ବଢ଼ିଆ ଲାଗେ, ତ ସେଇଥିପାଇଁ। ସୋ ଗାଇସ୍, ବର୍ତ୍ତମାନ ଏବେ ତ ଘର ପୁରୀ ଅଧା ଛାଣୁଥିଲି, ମୋ ଉପରେ ତେଲ ପଡ଼ିଗଲା। ଆଣ୍ଡ ବୋଉ ତାର ବସିକି ପୁରୀ ସବୁ ଛଣାଛଣି କରୁଛି। ସୋ ମୋତେ ବର୍ତ୍ତମାନ ଏବେ ଡ୍ରେସ୍ ଚେଞ୍ଜ କରିକି ଗାଧେଇ ପାଧେଇ ରେଡ଼ି ହେବାର ଅଛି। ସୋ ଏବେ ବର୍ତ୍ତମାନ ମୋତେ ରେଡ଼ି ବି ହେବାର ଅଛି। ଘରେ କ'ଣ ପ୍ରୋବ୍ଲେମ୍ ହେଲାଣି ଯେ ଘରେ ଭାଉଜଙ୍କର ଦେହ ଟିକେ ଏବେ ଭଲ ଲାଗୁନି, ଦେହ ଟିକେ ୱିକ୍ ଲାଗୁଛି, ପେନ୍ ବି ହେଉଛି ଭାଉଜଙ୍କର। ତ ଏଇଥିପାଇଁ ପୁଅ ତାଙ୍କ ସେ ପ୍ରେଗନେଣ୍ଟ ଅଛନ୍ତି, ତ ସେଇଥିପାଇଁ ବୋଧେ ଘରରେ ସବୁ ଭଲ କ'ଣ ସବୁ ଏମିତି ଗୋଟେ ପାଟି ଆବାଜ ହେଲାଣି। ମୁଁ ଆପଣଙ୍କ ସହିତ, ମୁଁ ଘରକୁ ଆସେ, ଆପଣଙ୍କ ସହିତ ପୁଣି କଥା। ଗାଇସ୍, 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 ଆଜି ଗୋଟେ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଦେବି। ଏଇଟା ହେଉଛି ମୋ ପାଇଁ and happiest day in my life, because ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ। ସୋ ଫାଇନାଲି ମୋ ଭାଇଙ୍କର ଗୋଟେ ଝିଅ ହେଇଛି। ସୋ ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି, ଖୁସି ଅଛି। ସୋ ଏବେ ବର୍ତ୍ତମାନ ଟିକେ ମେଡ଼ିକାଲ ନେବାର ଅଛି। ମେଡ଼ିକାଲ ଆସିଲେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି।
ତମ ଗାଁ ନମ୍ବର କ'ଣ ଶୁଣିବ?
ତୁ ମୋର କ'ଣ, ତୁ ମୋର ଜୀବନ ଧନ, ଗୀତ ଟିକେ ଗାଦେ। ତୁ ମୋର ମିଠା। ଏଇଠି ଅଛି, ଏଇଠି ଅଛି ସାବୁନ। ଏବେ ଆସିକି 3ଟା ହେଇଗଲାଣି। ଏବେ ଆମ କୁନି ଲକ୍ଷ୍ମୀ ଆସି ଗାଧେଇବ ଏବେ। କାନ୍ଦୁନି ସେ ଜମା ବି, କାନ୍ଦୁନି ଦେଖି ଜମା। ହଁ, ଏ ଯୋଉ ସେ ଜମା କାନ୍ଦୁ ନାହିଁ, ଜମା କାନ୍ଦୁ ନାହିଁ ଛୁଆ, ଜମା କାନ୍ଦିବ। ଛୋଟ ଛୁଆ ସବୁ।
ତାକୁ ଭଲ ଲାଗୁଛି। ସେ କହିଲା, ମୁଁ ସମୁଦ୍ର ଭିତରେ ଥିଲି, ମୁଁ କହିବି ଆଇଲି।
ଗୁଗଲୁ, ଏଇ ଗୁଗଲୁ, ଦେଖି କାନ୍ଦିଲାଣି ଗୁଗଲୁ।
କାହିଁ କାନ୍ଦୁଛୁ? କାନ୍ଦୁଛୁ ଯା ଯେମିତି ଛୋଡ଼ା ମାନେ ଦୌଡ଼ିଲା ଲୋକ।
ଡାକ ଲକ୍ଷ୍ମୀକୁ।
ଆଉ ନାନାକୁ ଫୋନ ମାରି କହିବି। ଆଉ ବଳିକି ଟିକେ କହିଦି।
ଗୁଗଲୁ।
ହଁ।
ବର୍ତ୍ତମାନ ଖରା ବହୁତ ଜୋର ହେଉଛି। ଏବେ ଆସିଛି ଆଶା ଦିଦିକୁ କହିବା ପାଇଁ ଏଇଥିପାଇଁ। ନା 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 ନା, କୁଆଡ଼େ ଗଲ? ନା ନା, ଭାଉଜର ଝିଅ ହେଲା, ଭାଉଜର ଝିଅ ହେଲା। ଗୁଗଲୁ, ତୋର ସୁନା ଭଉଣୀଟା ଆସିଛି, କ'ଣ କରିବୁ? ତୋର ଭଉଣୀ ଆସିଛି। ଗୁଗଲୁ, ଗୁଗଲୁ, ତୋର ନୂଆ ସାଙ୍ଗ ପଳେଇ ଯାଇଛି, କେତେ ଖୁସି ଆମ ଗୁଗୁ, ପୁରା ଖୁସି ଆଜି ନା ଗୁଗଲୁ? ଓ ଗୁଗୁ ବୋଲେ କିଏ ହବ, ମୋ ସୁନ୍ଦର ବୋଲେ କିଏ ହବ? ଗୁଗୁ କହିଦେ ମୁଁ ହାପି, I am happy. ଆପଣମାନେ ହାପି ତ କହିଦେ ଗୁଗଲୁ। ଲୋ ଗୁଗଲୁ ପୁରା ଆଜି ପୁରା ଖୁସି। ଗୁଗଲୁକୁ ସମସ୍ତେ ଭଲ ପାଇବେ। ମୋ ଗୁଗଲୁ, ମନ ଦୁଃଖ କରୁଛୁ? ତୋତେ ସମସ୍ତେ ଭଲ ପାଇବେ। ମୋ ଗୁଗଲୁ କିଏ ଭଲ ପାଇବେନି କହିଲୁ? ମୁଁ ଭଲ ପାଇବି, ଆଉ କିଏ ଅଛି ନା ଗୁଗଲୁ? ଦେଖିବା, ସେମାନେ ଗଲେ। ଗୁଗଲୁ ଛୁଆକୁ ନେଇକି ଗଲାଣି। ମୁଁ ଭାବୁଛି ମୁଁ ତୋତେ ଆଉ ଗେଲ କରିବିନି ଏ ଛୁଆ ଦେଖିଲା ପରେ।
ମୋ ଗୁଗୁଲଟା କି ହବ? ହଁ, ମୋ ଚାଟି ଚାଲି ତାଙ୍କ ଛୁଆକୁ, ଆମ ଛୁଆକୁ, ଆମ ଝିଅକୁ, ତ ସାନ ଭଉଣୀ। ହଁ, ଏଇଲେ କାନ୍ଦିଲା, ଏଇଲେ କ'ଣ କାନ୍ଦିଲା? ଓ ଲୋ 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 ଲୋ, କାନ୍ଦୁଛି କ'ଣ? କାନ୍ଦୁଛି ଲୋ।
ଗଡ଼ି।
ଚଲ। ବର୍ତ୍ତମାନ ଏବେ ଯାଇଥିଲି ମେଡ଼ିକାଲ, I mean ଭାଉଜଙ୍କର ଗୋଟେ ଝିଅ ହେଇଛି, ମାନେ ମୋ ଭାଇଙ୍କର ଝିଅ ହେଇଛି। ସୋ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଅଛି ଏଥିପାଇଁ ଗାଇସ୍। ମାନେ ମୁଁ ବିଲିଭ୍ ବି କରିପାରୁନି ଆଜି ଯେଉଁଟା ଚାହୁଁଥିଲି ଯେ ଭାଇଙ୍କର ଝିଅ ହଉ, ତ ଫାଇନାଲି ଝିଅ ହେଇଗଲା। ସୋ ଏବେ ବର୍ତ୍ତମାନ ଯାଇଥିଲି ମେଡ଼ିକାଲ, ମେଡ଼ିକାଲରୁ ଆସିଲୁ, ଆମର ଭଉଣୀର ମୋର ଯାଇଥିଲୁ। ସୋ ଏବେ ବହୁତ କିଛି ରାତିରେ ମିଠା ଫିଠା ବଣ୍ଟାଯିବ, ବହୁତ କିଛି ଏଣ୍ଟରଟେନମେଣ୍ଟ ହେବ ଆଣ୍ଡ ବହୁତ ଘରେ ସମସ୍ତେ ଖୁସି ଅଛନ୍ତି, ଖାସ୍ କରି ମୁଁ ହିଁ ବେଶୀ ଖୁସି ଅଛି, ଆମେ ରାଇଟ୍? ସେଇଥିପାଇଁ ଏବେ ବୁଲା, ହଁ, ଅବଭିୟସଲି ମୁଁ ବହୁତ ହି ଖୁସି ଅଛି। ବୁଲାବୁଲି ଏବେ ବୁଲାବୁଲି ସେଥିପାଇଁ କଲି। ତାପରେ ଏବେ ବର୍ତ୍ତମାନ ମିଠା ଆଉ ଟିକେ ପରେ ଆସିବ, ସମସ୍ତଙ୍କୁ ବଣ୍ଟାଯିବ। ତାପରେ ଭଲ ଭଲ ଠାକୁରଙ୍କ ଦ୍ୱାରା ହେଇଯାଇଛି। ସୋ ଆଜି ବହୁତ ଖୁସି ଅଛି। ପୁଣି ଦାଟୁ ଖରାବେଳେ 2:20ରେ ହେଇଥିଲା। ମୁଁ ଆଜି କି ବାର ଥିଲା? ଆଜି ଶନିବାର। ଶନିବାର ପୁଣି ମୋ ବାପାଙ୍କର ଶ୍ରାଦ୍ଧ। ହଁ, ଶ୍ରାଦ୍ଧ ଥିଲା, ସରି, ଆଜି ବାପାଙ୍କର ଶ୍ରାଦ୍ଧ। ପୁଣି ଭାବିଥିଲେ, ସମସ୍ତେ ଭାବିଥିଲେ ପୁଅ ହେବ, ବଟ୍ ମୁଁ ଭାବିଥିଲି ୟେସ୍, ଝିଅ ହେବ, ମାନେ ଝିଅ ହେବ। ସୋ କ'ଣ କହିଲ? ସେ ରହିବ ନା ଯିବାକୁ ପଡ଼ିବ? ରହିବ ନା ଯିବା?
ପେନ୍ ହେଉଥିଲା, ତାକୁ କଣ ସବୁ ମେଡ଼ିସିନ ଦେଲେ ଆଉ ତାକୁ ଆଖି ପୂରେଇ ଗଲେ।
ଶୋଇଛି ସେ।
ହଁ, ସେ।
ଆଚ୍ଛା, ହଁ।
ସେଇଠି
ଦୂରେଇ ରହ, ଦୂରେଇ। ସୋ ଗାଇସ୍, ଇଏ ଥିଲା ଆଜିର ଦିନ। ସୋ ଆଜିର ଦିନଟା ବହୁତ ଆମ ପାଇଁ ଭଲ ଆଣ୍ଡ ବହୁତ ହି ଖୁସିର ଦିନ ଆମ ପାଇଁ। ଏଥିପାଇଁ ଭାଇଙ୍କର ଗୋଟେ ଝିଅ ବି ହେଇଗଲା ଭଲରେ ଭଲରେ। ଏବେ ବର୍ତ୍ତମାନ ମେଡ଼ିକାଲରୁ ଆସିକି ରେଷ୍ଟ ବି ନେଲି, ତ ବର୍ତ୍ତମାନ ପୁରା ଟାୟାର୍ଡ଼ ହେଇଯାଇଛି। ସନ୍ଧ୍ୟା ବି ଆସି ହେଇଗଲାଣି। ମୋତେ ବର୍ତ୍ତମାନ ଗାଧେଇକି, ଖାଇକି, ଟିକେ ଶୋଇକି ରେଷ୍ଟ ନେବାର ଅଛି। ଆଉ ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଏବେ ଆପଣମାନେ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଆଣିବି ଆଣ୍ଡ I Hope ଆପଣମାନଙ୍କୁ ପସନ୍ଦ ଆସିଥାଏ। Do like, share and ହଁ guys, do subscribe my channel and thank you so much for vlogs and take care all of you. ଦେଖା ହେବ ନେକ୍ସଟ ବ୍ଲଗ୍ରେ।